ମହାବନ୍ୟା ଆସିବାରୁ ଏବେ ବିନିକା ଅଞ୍ଚଳର ଶହ ଶହ ଏକର ଧାନ ଚାଷ ଏବେ ପାଣିରେ ବୁଡ଼ି ରହିଛି, ଜଳମଗ୍ନ ହେଇଛି ଆଉ ଚାଷ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଦୀର୍ଘ 4 ଦିନ ହେବ ଏଇ ମହାନଦୀର ବନ୍ୟା ପାଣି ଏବେ ଧାନ ଚାଷ ଜମି ଉପରେ ଲହଡ଼ି ମାରୁଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସେଲେଡ଼ି ଗାଁରେ। ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା ଏଇ ଯେଉଁ ବନ୍ୟା ପାଣି ଆସିଛି କିଭଳି ଏଇ ଯେଉଁ ଧାନ ଚାଷ ନଷ୍ଟ ହେଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବନ୍ୟା ଆସିଲା, ଏବେ ସବୁ ଚାଷ ଜମି ପାଣି ଘେରରେ ଯେଉଁ ଅଛି?
ଆଜ୍ଞା, ଶହ ଶହ ଏକର ସେଲେଡ଼ି ଗାଁ ଇଟା ପୁରା ବୁଡ଼ିକିରି ରହିଯାଇଛି। ଆର୍ ସେଥିରୁ ମୁଇଁ 10 ଏକର ଜମି ଚାଷ କରୁଛେଁ। 10 ଏକରରୁ ମୋର 6 ଏକର ଜମି ପୁରା ବୁଡ଼ିକିରି ରହିଗଲାନ। ସରକାରକେ ଏମିତି ଏମିତି ଆମେ କେତେ ତର ଦେଲୁନ ଯେ ବି କିଛି ସରକାର ସେଥିରୁ କିଛି ନାଇଁ କରିପାରବାର୍ କି ବୋଇଲେ ଆମେ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚାପାତି କରିକିରି ଏମିତି କରି ବୁଡ଼ିକିରି ରହିଗଲୁନ। କିଏ ଯାହା କହିଲେ ବି ସରକାର କିଛି ନାଇଁ ଶୁଣବାର୍ କି ଆଜ୍ଞା।
ଆଜ୍ଞା, ଧାନ ପାଣି ସବୁ ଜାଗାରେ ଏଇଟା କୁହି ଗଲାନ, କନ୍ଦା ଜାଗର ଇଟା ନାଇଁ ହେବାର୍ ନ। 4 ଦିନ ହେଲାନ ବନ୍ୟା ହେଇଯାଇଛେ। ଆର୍ ଥରେ ଏମିତି ବନ୍ୟା ହେଇଥିଲା ଯେ ସବୁ ଗଜା କୁହିକିରି ଗଲା, ସେ କନ୍ଦା ଜାଗର କୁହି ଗଲା, କିଛି ନାଇଁ ମିଳିଲା କିଛି ଆମକୁ, କିଛି ସୁବିଧା ବି ସରକାର ନାଇଁ ଦେଲେ। ଏସବୁ ଆମେ ଲାଗ ବାଡ଼ି କରିକିରି କରିଥିଲୁ।
ପାଖାପାଖି ସେଲେଡ଼ିର 100 ଉପରେ ଏକର ଜମି, ଚାଷ ଜମି ପୁରା ବୁଡ଼ିକିରି ଅଛି, ଯାହାଫଳରେ କି ଆମେ ଆଜି ଭିତରକେ ଧାନ ଦୁଇ ତିନିଟା କୁଡ଼ିକିରି ଦେଖୁଥିଲୁ, ଧାନ ମାନେ ସବୁ କୁହିବାର ଉପରେ ବସଲାନ। ତେଣୁ ବିଭିନ୍ନ ଲୋକମାନେ ଧାର କରଜ ନେଇକିରି ସବୁ ବା ବିଭିନ୍ନ ଲୋନ୍ ମାନେ ଆଣିକିରି ସବୁ ଚାଷ କରିଛନ୍। ତ ସେମାନଙ୍କୁ ଯଦି କ୍ଷତିପୂରଣ ନାଇଁ ଦିଆଯାଏ, ତାଙ୍କର ଅବସ୍ଥା ବହୁତ ଗୁରୁତର ହେବା। ଏବଂ ଆମେ ଅନୁମାନ କରୁଛୁ ପାଖାପାଖି ଆମର ଏଇ ଯେନ୍ ମହାଦେବପାଲି ପଞ୍ଚାୟତ ହେଲା, ଏଇ ସେଲେଡ଼ି ପଞ୍ଚାୟତ ହେଲା, ଆଗକେ ସିନ୍ଦୁରପୁର ପଞ୍ଚାୟତ ଅଛି, ଏନ୍ଏସିର ବି ଯେନ୍ ଭମରପାଲି ଡବଲା ଏଇଟା ମାନେ ଅଛେ, ଇ ସବୁ ଅଞ୍ଚଳର ପ୍ରାୟ ହଜାର ହଜାର ଏକର ଆମର ବିନକା ବ୍ଲକର ଚାଷ ଜମି କ୍ଷତି ହେଇଛେ। ଏବଂ ଏହା ପ୍ରତି ଯଦି ସରକାର ନିହାତି ଭାବରେ ଦୃଷ୍ଟି ନାଇଁ ଦେବେ, ତାହେଲେ ଚାଷୀମାନଙ୍କର ଯେନ୍ ବିଭିନ୍ନ ସଂସ୍ଥାରୁ ଲୋନ୍ ଆଣିକିରି ବା ବିଭିନ୍ନ ସାହୁକାରମାନଙ୍କର ସାଙ୍ଗେ ଲୋନ୍ ଆଣିଛନ୍, ସେମାନଙ୍କର ଅବସ୍ଥା ବହୁତ ଦୁର୍ଦିନକେ ଯିବା।
ଚାଷୀର ସ୍ୱପ୍ନକୁ ଏବେ ଧୋଇ ଦେଇଛି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବିନିକା ସେଲେଡ଼ିରୁ ଦିଲୀପ କୁମାର ସାହୁ, ଓଟିଭି।